ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି କହିବା, ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ ଆସନ୍ତା 2 ଦିନ ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ବାହାରକୁ ବାହାରିବା ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ବର୍ତ୍ତମାନ ବାରଣ ହୋଇଛି ଏବଂ ଯଦି ଯିବେ, ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବାହାରକୁ ଯାଇପାରିବେ। ବର୍ତ୍ତମାନ ଦେଖୁଥିବେ ଆପଣ, ମୁଁ ଅଛି ବର୍ତ୍ତମାନ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ। ଗୋସାଣୀ ବ୍ଲକରେ ବର୍ତ୍ତମାନ ସ୍ଥାନୀୟ ନିର୍ବାଚନ ପ୍ରତିନିଧି ଏବଂ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି, ଯାହାକି ଆମ ସହିତ ଗଜପତିର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଆସୁଥିବା ବାତ୍ୟାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଜିଲ୍ଲାପାଳ କହୁଥିଲେ ଯେ ସମସ୍ତ ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ବ୍ଲକର ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି, ଆପଣ ମଧ୍ୟ ଗୋସାଣୀ ବ୍ଲକର ନୋଡାଲ ଅଫିସର ଭାବେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରସ୍ତୁତି କ'ଣ କ'ଣ ସବୁ କରାଗଲାଣି?
ଯେମିତି ଆପଣ ଜାଣିଥିବେ, ଆମର cyclone and heavy rain alert ଆସିଛି କାଲିଠୁ ନେଇକରି 28 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆମକୁ ଜିଲ୍ଲାପାଳ ମହୋଦୟ ସିନିୟର ଅଫିସରମାନଙ୍କୁ ଡିଫରେଣ୍ଟ ବ୍ଲକ୍ ଆଲର୍ଟ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ମୋତେ ଗୋସାଣୀ ବ୍ଲକ୍ ଆଲର୍ଟ ହେଇଛି ଏବଂ ଗୋସାଣୀ ବ୍ଲକରେ ଆମେ ପ୍ରସ୍ତୁତି ଆରମ୍ଭ କରିଦେଲୁଣି। ମାଇକ୍ରୋ ପ୍ଲାନ୍ ଆମର ରେଡ଼ି ହେଇଗଲାଣି ଏବଂ ଜିପି ଲେଭେଲରେ ଯେଉଁମାନେ ସବୁ ନୋଡାଲ ଅଫିସର ରହିବା କଥା, ସେମାନଙ୍କୁ ଆମର ରେଡ଼ି ହେଇଗଲାଣି। ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଯାଇକରି ପ୍ରିପୋଜିସନିଂ ହେଇଯିବେ। ମ୍ୟାନ୍, ମେଟେରିଆଲ, ମେସିନ୍, ଏଇ ତିନିଟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ମ୍ୟାନ୍ ହିସାବରେ ଆମର ହେଲାଣି କିଏ କିଏ ରହିବେ, ଟିଚର କିଏ ରହିବେ, ଆମର ପିଓ ରହିବେ କିମ୍ବା କିଏ ଜେଇ ରହିବେ, ସେମାନଙ୍କ ଭିତରେ ରହିବେ। ଆଉ ମେସିନ୍ ଗୁଡ଼ାକ ସବୁ ଅଲରେଡ଼ି ଓକେ ମେସେଜ୍ ଆସିଗଲାଣି। ତାଙ୍କର ଯାହାକୁ ଦିଆହେଇଥିଲା ପଞ୍ଚାୟତ ଲେଭେଲରେ ଟ୍ରି କଟର୍ସ ଆଣ୍ଡ ଜେନେରେଟର ଦିଆହେଇଥିଲା, ସେସବୁ ଓକେ ମେସେଜ୍ ଆସିଗଲାଣି। ପ୍ଲସ୍ ଆମର ଆସ୍କା ଲାଇଟ୍ ଯେଉଁଠି ଯେଉଁଠି ଦରକାର, ଯେଉଁଠି ସିଫ୍ଟିଂ ହେବେ ଲୋକ, ସେଇଠି ଆମେ ପାଣିର ବ୍ୟବସ୍ଥା କରୁଛୁ, ସିଣ୍ଟେକ୍ସ ରଖୁଛୁ ଏବଂ ତା'ର ଆସ୍କା ଲାଇଟ୍ ବି ରଖିବା ବ୍ୟବସ୍ଥା କରୁଛୁ, ରାତିରେ ଯେମିତି ଲାଇଟ୍ ଗଲେ ବି କିଛି ଅସୁବିଧା ହେବନି। ଏବଂ ସବୁତକ ମୋବାଇଲ ଟାୱାର କୁହାହେଇଛି, ଯେମିତି କନେକ୍ଟିଭିଟି ପଳେଇଲେ ବି ବର୍ତ୍ତମାନ ଆମର ସେଟାକୁ ଦିଆହେଇଛି, ପେଟ୍ରୋଲ ଡିଜେଲ ଯାହା ଦରକାର ତାକୁ ଦିଆହେଇକରି ଚାଲିବା ବ୍ୟବସ୍ଥା ହେଇଛି ଏବଂ ରନ୍ଧା ଖାଦ୍ୟ ବି ଦିଆଯିବ। ସିଫ୍ଟିଂ ଯେଉଁଦିନ କରାଯିବ, ତାପରେ ରନ୍ଧା ଖାଦ୍ୟ ବି ଦେବା ପାଇଁ ଆମର ସରପଞ୍ଚମାନେ ବି ଆସିଛନ୍ତି, ସମସ୍ତଙ୍କୁ ଆମର ସେନ୍ସିଟାଇଜ୍ କରାହେଇଛି। ତେଣୁ ଆମେ ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ ଆମେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସାର୍ଟିଫିକେଟ୍ ନେଇଯିବୁ। କୌଣସି କଚା ଘରେ ରହୁଥିବା ବ୍ୟକ୍ତି ଯେମିତି ଆଉ ନାହାନ୍ତି ଆଜି ସନ୍ଧ୍ୟା ସୁଦ୍ଧା, that is our mandate. କୌଣସି କଚା ଘରେ କୌଣସି ଲୋକ ରହିପାରିବେ ନାହିଁ।